ଚୁନା ମାଛ ଦେଖନ୍ତୁ, ଏଇଟା ବଞ୍ଚିଯିବେ।
କିଛି ବଞ୍ଚିନି ଦେ।
ନା ନା, ମୋର ଏଇଟା ବଞ୍ଚ।
କାଇଁ, ଚୁନା ମାଛ ଖାଇବୁନି କି?
मैं मुझको अंडा और चूना माछ खाने जरूरी है।
ଚୁନା ମାଛକୁ ଭଲ ଭାବେ ଧୋଇ ଦେଇଥିଲି। ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଆଉ ଲେମ୍ବୁ ନିହାତି ମାଛ ଯେତେବେଳେ ଭାଜୁଛନ୍ତି ତା ପୂର୍ବରୁ ନିହାତି ଲେମ୍ବୁ ଯଦି ଫାଳେ ଆପଣଙ୍କ ପାଖରେ ଥିବ, ନିହାତି ଚିପୁଡ଼ନ୍ତୁ। ମାଛ ଯେଉଁ ଆଇଁଷିଆ ସ୍ମେଲଟା ସେଇଟା କଟିଯାଏ ଆଉ ବହୁତ ବଢ଼ିଆ ଭଜା ହୁଏ। ତ ନିହାତି ପକାଇବେ। ତ ମୁଁ ତାକୁ ଭଲ ଭାବେ ଗୋଳେଇ ଦେଉଛି। ତ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ତ ପଡ଼ିଛି। ଗୋଳେଇ ଦେଇକି ଆକୁ ଆଗ ମାଛଟାକୁ ଆମେ ଆଗ ଭାଜି ନେବା। ତ ଭଲ ଭାବେ ଗୋଳେଇ ଦେଉଛି। ତ କଡ଼େଇ ବସେଇ ନେଲି ଆଉ ସୋରିଷ ତେଲ କି ରିଫାଇନ୍ ତେଲ ଯେଉଁଥିରେ ହେଲେ ଭାଜିଦେବେ। ତ ଭାଜିକି ଆମେ ମାଛଟାକୁ ଫ୍ରାଏ କରିନେବା। ତ ଅଳ୍ପ ଅଳ୍ପ କିନି ପକାଇବେ। ତ ମାଛ ଯେମିତି ନର୍ମାଲି ଭଜା ହୁଏ, ସମସ୍ତେ ଜାଣିଛନ୍ତି, ସେମିତି ଭାଜି ନେବା ଆଗେ। ଏବେ ଆମର ମାଛ ଭଜା ଚାଲିଛି, ଦେଖନ୍ତୁ ବଢ଼ିଆ ମାଛ ଭଜା। ଆଉ ଜାଣିଛନ୍ତି ନା, ଏ ମାଛ ଜମାରୁ ଆମର ଗଡ଼ିଆରୁ ଧରା ହେଇଛି। ଏ ମାଛ ଜମାରୁ ଆମର ପିତା ଲାଗେନା। ଦେଖନ୍ତୁ, ମୁଁ ବହୁତ ଜାଗାରେ ଚୁନା ମାଛ ଆଣିକି ଖାଇଛି, ବାଛି ସାରିଲା ପରେ ବି ସେଇଟା କେମିତି ପିତା ଲାଗେ, କିନ୍ତୁ ଏଇଟା ଜମାରୁ ପିତା ଲାଗୁନି, ବଢ଼ିଆ ଲାଗୁଛି ମାଛଟା ଆମର, ପୁରା ଗୋଟା ଗୋଟା ଅରୁଆ ଚାଉଳ ଭଳିଆ ମାଛ। ତ ମାଛ ଭଜା ଆମର ହେଇଗଲାଣି। ଏବେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ତ ଆପଣ ଆକୁ ଏମିତି ପଖାଳରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକୁ ରସୁଣ କଞ୍ଚା ଲଙ୍କା ଟିକେ ଛେଚିକି ତା ଦେହରେ ଟିକେ ଲୁଣ ଛିଟକେଇକି ପଖାଳରେ ବି ଖାଇପାରିବେ। ତ ଆମେ ଏଇଟାକୁ ଚୁଡ଼ଚୁଡ଼ା ବନେଇବା। ତ ମସଲା ଆଗ ପେଷ୍ଟ ବନେଇଦେବା। ତ ସୋରିଷ ଚାମଚେ ଆଉ ଲଙ୍କା, ଶୁଖିଲା ଲଙ୍କା 4-5ଟା, ରସୁଣ ଗୋଟେ କୋଲା, ଜିରା ଦେଇକି ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା ସୋରିଷ ମସଲା। ଆଉ ଏବେ ତେଲ ଟିକେ ପକାଇ, ଫୁଟଣ ପକାଇ, ଗୋଟେ ପିଆଜକୁ ଚୁନଚୁନା କାଟିକି ପକାଇଦେବା। ତା ଦେହରେ ଆମେ ଟମାଟର 2ଟା ପକାଇଦେବା। ଟମାଟରଟା ପକାଇଲେ ବଢ଼ିଆ ଲାଗେ ସୋରିଷ ମସଲାରେ, ଜାଣିଛନ୍ତି ଟିକେ ଖଟାଳିଆ ରହିବା ଦରକାର। ତ କଞ୍ଚା ଲଙ୍କା 2ଟା ମୁଁ ପକାଇଦେଲି। ତାପରେ ଆକୁ ଆମେ ଆଗ ଟିକେ ଭାଜି ନେବା ଆଉ ଟମାଟରଟା ଟିକେ ସଫ୍ଟ ହେଇଯିବ। ତ ଏବେ ସୋରିଷରେ ଟିକେ ଅଧିକା ପାଣି ଦେଇଦେବା। ତଳତଳିଆ ଯେଉଁ ସୋରିଷ ଚୋପାଟା ନୁହଁ, ସେଇଟା ତଳିଆ ରହିଯିବ ଆଉ ପାଣିଟା ବାହାରିଯିବ। ତ ସୋରିଷ ମସଲା ତ ବେଶୀ କଷିବାର ନାହିଁ, ସେଇ ସୋରିଷ ପାଣିଟାକୁ ଆମେ ମସଲାରେ ଦେବା। ତା ପୂର୍ବରୁ ଆମେ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇଦେବା। ତ ହଳଦୀ ଗୁଣ୍ଡ ଏବେ ମୁଁ ପକାଇ ନେଉଛି ଆଉ ତାପରେ ଲଙ୍କା ଯେତିକି ଆପଣ ରାଗ ଖାଇବେ ସେଇ ଅନୁସାରେ ପକାଇବେ। ତ ଏଇ ଟାଇମ୍ରେ ଆପଣ ପକାଇବେ ପିଆଜ ଜରା ହେଲା ବେଳେ ନା, ତ ତରକାରୀର କଲର୍ ପୁରା ମସ୍ତ ଆସିବ। ଆଉ ଜଣେ ଜଣେ ଥାଆନ୍ତି ମସଲା ପରେ ପକାନ୍ତି, ତା କଲର୍ଟା ଟିକେ ଆସେନି, ଏଥିରେ ଏମିତି ଆସେ। ତାପରେ ଆମେ ସୋରିଷ ବଟାଟାକୁ ପକାଇଦେବା। ସୋରିଷ ମସଲା ବେଶୀ କଷିବେନି, କଷିଲେ ସୋରିଷ ମସଲା ପିତା ହେଇଯାଏ, ତେଣୁକରି ଡାଇରେକ୍ଟ ଏମିତି ପାଣି ସହ ପକାଇଦେବା। ତ ଏଇଟାକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ କି ଆଉ ଘାଣ୍ଟି ଦେବା। ବାସ୍, ଏବେ ଆମର ତରକାରୀଟା ଟିକେ ଫୁଟୁ। ତାପରେ ଆମେ ଆ ଦେହରେ ଆପଣ ଯଦି ଆଳୁ ସାରୁ ଚାହିଁବେ ପକାଇ ପାରିବେ। ଖାଲି ଏଇଟା ଫୁଟିଲା ପରେ ମାଛ ପକାଇବେ, କିନ୍ତୁ ମୁଁ ଆଳୁ ସାରୁ ପକାଇବି। ମୋତେ ଆଳୁ ସାରୁ ଟିକେ ଚୁନଚୁନା କରି କାଟିଲେ ବହୁତ ବଢ଼ିଆ ଲାଗେ, ସେଇଟା ମୋ ପସନ୍ଦ। ତ ଏବେ ଆମ ତରକାରୀଟା ଫୁଟୁଛି। ତ ମୁଁ ତା ଦେହରେ ଚୁନା ଚୁନା ଆଳୁ କାଟି ଦେଇଛି 2ଟା, ଆଉ ସାରୁ ଟିକେ ବଢ଼ିଆ ମଣ୍ଡ ଧରେ, ତରକାରୀଟା ପୁରା ଭଲ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ସେଥିପାଇଁ ପକାଇଛି, ଆପଣ ବି ପକାଇକି ଖାଆନ୍ତୁ, ଜାଣିବେ ବଢ଼ିଆ ଲାଗିବ। ତ ପକାଇଦେଲେ ଆମର ତା ଦେହରେ ମସଲା ବି ଫୁଟିବ, ଆଳୁ ଆଉ ସାରୁ ବି ସିଝିଯିବ ତା ଦେହରେ, କାରଣ ଛୋଟ ଛୋଟ କଟା ହେଇଛି ନା, ସିଝିଯିବ। ତ ଆମର ହେଇଗଲାଣି, ଦେଖନ୍ତୁ ମସଲାଟି ଫୁଟୁଛି। ତ ଏବେ ଗୋଟେ ଆମ୍ବୁଲଟେ ପକାଇଦେଲି ମୁଁ, ଖଟା ଖଟା ଲାଗିବ ସୋରିଷ ମସଲା ଆଉ ଚୁନା ମାଛରେ ଆମ୍ବୁଲ ତ ଆମର ନିହାତି ଦରକାର। ଆମ୍ବୁଲ ମୁଁ ଘରେ ବନେଇଥିଲି। ତ ଆମ ତରକାରୀ ଫୁଟିଗଲାଣି, ତ ମୁଁ ଭଜା ମାଛକୁ ଏବେ ପକାଇ ଦେଉଛି। ତ ଭଜା ମାଛ ବି ତରକାରୀ ସହିତ ଫୁଟିବା ଦରକାର। ମାଛ ଭିତରେ ସେ ଯେଉଁ ରସ ଝୋଳ ଟିକେ ପଶିଲେ ତା ଦେହରେ ମସଲା ବି ପଶିବ। ତ ଏବେ ଆକୁ ଭଲ ଭାବେ ଫୁଟେଇବାକୁ ଛାଡ଼ିଦେବା। ପ୍ରାୟ ଆଉ 5 ମିନିଟ୍ ଫୁଟିଗଲେ ଆମର ହେଇଯିବ। ତ ଏଇଟାକୁ ମୁଁ ଏବେ ଘୋଡ଼େଇ ଦେଉଛି। ତ ମାଛଟା ଆମର ଫୁଟୁଛି ଏବେ ଦେଖନ୍ତୁ। ତ ଏଇଟାକୁ ଫୁଟି ଫୁଟିବ 5 ମିନିଟ୍ ପାଇଁ ମୁଁ ଏବେ ଘୋଡ଼େଇ ଦେଉଛି ଆଉ ସିମ୍ ଆଞ୍ଚ କରିଦେବେ। ଏବେ ଆମର ରେଡ଼ି ହେଇଗଲା। ପୁରା ଟିକେ ଶୁଖା ହେଇଯାଇଥିଲା, ମୁଁ ଆଉ ଟିକେ ପାଣି ଦେଇଦେଲି। ତ ରେଡ଼ି ହେଇଗଲା ଆମର କ'ଣ ମାଛ ଚଡଚଡି। ତ ଏଇଟାକୁ ଯେତେବେଳେ ଆପଣ କାଢ଼ିବେ ନା, ତାପରେ ଆପଣଙ୍କ ପାଖରେ ଯଦି କଟା ଧନିଆ ପତ୍ର ଥିବ ପକାଇବେ। ଧନିଆ ପତ୍ରର ବାସ୍ନା ପୁରା ସୁପର। କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ, ଯେହେତୁ ବର୍ଷା ହେଉଥିଲା, ମୁଁ ମାର୍କେଟ ଯାଇନାହିଁ ଆଉ ଧନିଆ ପତ୍ର ବି ଆଣିନି। ତ ଆମର ମାଛ ଚଡଚଡି ରେଡ଼ି ହେଇଯାଇଛି। ଆକୁ ଆପଣ ଭାତ, ରୁଟି ସମସ୍ତ ସବୁ ସହିତ ଖାଇବେ, କିନ୍ତୁ ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆମର ଫୁଟିଗଲାଣି, ତ ଏଇଟାକୁ ଏବେ ଆମେ କାଢ଼ି ନେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍ ଆଉ ବହୁତ ସୁନ୍ଦର ଭାବେ ହେଇଥିଲା। ଆଉ ରେଡ଼ି ହେଇଗଲା ଆମର ମାଛ ଚଡଚଡି। ଏବେ ଆମେ ଆକୁ ଭାତରେ ଖାଇପାରିବା। ତ ଜୋରେ ଭୋକ ହେଲାଣି, ତ ଚାଲନ୍ତୁ ମୁଁ ଏବେ ବାଢ଼ି ନେଉଛି ଆଉ ଆମେ ଖାଇବା। ତ ଏମିତି ଆପଣ ଘରେ ବି ବନାନ୍ତୁ ଆଉ ଖାଆନ୍ତୁ। ବହୁତ ଲୋକ ଘରେ ବନାଉଥିବେ, ବହୁତ ବଢ଼ିଆ ଲାଗେ। ତ ଆଉ ଚୁଲିରେ ବନେଇଲେ ତ ଆହୁରି ଟେଷ୍ଟି ଲାଗେ। ତ ଚୁଲି ତ ମୁଁ ସବୁବେଳେ ବନେଇ ପାରୁନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଜୋରେ ଭୋକ ଗଲାଣି ଦେଖିକିନି। ଆଉ ଏମିତି ଏମିତି ବନାନ୍ତୁ। ଆଉ କେଉଁମାନେ ଚୁନା ମାଛ ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ କରି କହିବେ। ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ସବୁଦିନ ନୁହଁ, ଦିନେ ଦିନେ ମଧ୍ୟ ଏମିତି ଖଟା ପକାଇ କରିବ, ବହୁତ ବଢ଼ିଆ ଲାଗେ। କିନ୍ତୁ ଧନିଆ ପତ୍ରଟା ନିହାତି ଆବଶ୍ୟକ ଥିଲା, ମୁଁ ପକାଇ ପାରିଲିନି, ନଥିଲା ଯେହେତୁ। ଆପଣମାନେ ନିହାତି ଧନିଆ ପତ୍ର ପକାଇବେ, ଧନିଆ ପତ୍ରର ବାସ୍ନାଟା ପୁରା ସୁପର ଲାଗେ। ତ ଚାଲନ୍ତୁ ଏବେ ଖାଇବା।
One, two, three, go start.
ତ ଭାତ, ଲେମ୍ବୁ ଚକଡ଼ା, ମୁଗ ଡାଲି,
ଡାଲି, ତାପରେ ସ୍ପେଶାଲ ମାଛ ତରକାରୀ,
ଚୁନା ମାଛ ଚଡଚଡି।
ଚଡ଼ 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 ଚଡ଼। Super super. ତାପରେ ମୋର ସ୍ପେଶାଲ। କୁନି ମାଛଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ ଚୁନା ମାଛ ଚଡଚଡି, ବହୁତ ଟେଷ୍ଟ ଲାଗୁଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ।